ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଦେଖିଥିବେ ନାୟିକାଙ୍କର ହସଭରା ଅଭିନୟ, କାନ୍ଦଭରା ଅଭିନୟ, କିନ୍ତୁ ଆଜି ଗୋଟେ ଅଲଗା ଗେଟଅପ୍ରେ ଅଛନ୍ତି। ଆଉ କ'ଣ ସେ ଗେଟଅପ୍ର ରାଜ, ଆସନ୍ତୁ ପଚାରିବା। Hi Kukiz, welcome to our show.
Hi, ନମସ୍କାର ସମସ୍ତଙ୍କୁ।
ପ୍ରଥମେ ତ କୁହନ୍ତୁ ଆର ରାଜ କ'ଣ? ମୁଁ ଆମ କ୍ୟାମେରା ପର୍ସନକୁ କହିବି ଦେଖିବେ ଆର ରାଜ କ'ଣ। ଏଇଟା କେବେ ହେଲା? ମାନେ କେବେ ହିରୋ ହେଲେ, ବାହାଘର କେବେ ହେଲା, ଆଉ ଏଇଟା ପୁଣି କେବେ ହେଲା?
ସେ ହେଇଯାଇଛି ମଝିରେ ଟିକେ ସମସ୍ତଙ୍କଠୁ ଲୁଚି ଛପିକି, ମୁଁ ଜଣେଇନି କାହିଁକିନା ମୋତେ ଟିକେ ବହୁତ ଲାଜ ଲାଗୁଥିଲା।
କେତେ ମାସର?
9 ମାସ।
ମାନେ ଆଉ କିଛି ଦିନ ପରେ ଡେଲିଭରି ହବ?
ନକ୍ ନକ୍ କଲାଣି।
ହଁ, ମାନେ ଆପଣ ଫିଲ୍ କରିପାରୁଛନ୍ତି?
ହଁ, ତାକୁ ଫିଲ୍ କରିପାରୁଛି। ମୁଁ ମୋ ସହିତ ଏମିତି ଇନସିଡେଣ୍ଟ ହେଇଛି କି ମାନେ ମୁଁ ଡ୍ରିମ୍ରେ ବି ଦେଖୁଛି ଯେ ଗୁଣ୍ଡାମାନେ ସବୁ ଆସୁଛନ୍ତି କି ମୋ ସହିତ ଇନସିଡେଣ୍ଟ ହେଉଛି, ମୁଁ ତା ଭିତରୁ କେମିତି ବଞ୍ଚୁଛି। ଇଭେନ୍ ମୋ ଫ୍ୟାମିଲି ବି ତାଙ୍କମାନଙ୍କୁ ରିକ୍ୱେଷ୍ଟ କରୁଛି କି ତାକୁ ଛାଡ଼ିଦିଅ। ପୁରା ଫିଲ୍ମି ଟାଇପ୍ର ମୋ ଡ୍ରିମ୍ରେ ହିଁ ଆସୁଛି।
ହଁ, ତ ମୁଁ ଏବେ ଦର୍ଶକଙ୍କୁ ମାନେ ତାଙ୍କର ଟିକେ ଯେଉଁ କନଫ୍ୟୁଜନ୍ ଅଛି ଯେ କେବେ କୁକି ମା ହେଲେ, ତ ଟିକେ ଦୂର କରିବାକୁ ଚାହୁଁଛି। ଆମେ ଅଛୁ ସୁଟିଂ ସେଟ୍ରେ। ଏଇ ସୁଟିଂରେ ମାନେ କୁକିଙ୍କର ମାନେ ଏଇଭଳିଆ ଅବତାର ଅଛି। ତ ସିନେମା ବିଷୟରେ କ'ଣ କହିବେ ଦର୍ଶକଙ୍କୁ?
ଫିଲ୍ମର ଟାଇଟେଲଟି ହେଉଛି ମା ପେଟରୁ ମୁଁ ଜଗତଜିତା। ଆଉ ମୋ ନାଁଟି ବହୁତ ସୁନ୍ଦର, ସୁଭଦ୍ରା। ଆଉ ବେବିର ନାଁଟି ଦିଆହେଇଛି ଅଭିମନ୍ୟୁ, କାହିଁକିନା ସମସ୍ତେ ଜାଣିଥିବେ ମହାଭାରତରେ ଅଭିମନ୍ୟୁଙ୍କ ମା ଥିଲେ ସୁଭଦ୍ରା। ତ ସେଇ ପାର୍ଟର କିଛି ରିଲେଟ୍ କରାହେଇଛି ଏ ଷ୍ଟୋରିରେ। ତ ସେଇଥିପାଇଁ ତାର ଟାଇଟେଲଟି ହେଉଛି ମା ପେଟରୁ ମୁଁ ଜଗତଜିତା। ମୁଁ ଯେତେବେଳେ ଫାର୍ଷ୍ଟ ଷ୍ଟୋରି ଶୁଣିଥିଲି ସାର୍ଙ୍କ ମୁହଁରୁ, ମାନେ ମୋତେ କିଛି ଏକ୍ସ ଫ୍ୟାକ୍ଟର ଲାଗିଥିଲା କି ହଁ, ଏ ଫିଲ୍ମଟା ନର୍ମାଲ ଫିଲ୍ମ ଠାରୁ ଟିକେ ହଟକେ ଅଛି। ତ କ୍ୟାରେକ୍ଟର ଯାହା ଥିଲା ବହୁତ ହି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ଯେଉଁଟାକି ମୁଁ ଆଗରୁ କେବେ ବି କରିନି। କେମିତି କରିବି ସେଇଟା ମାନେ ଭାବି ଭାବି ମୁଁ ଟିକେ ନର୍ଭସ୍ ଥିଲି କି ସେ କ୍ୟାରେକ୍ଟରରେ ପଶିବା ପାଇଁ ମୋତେ ତ ଯାହା ବି ସମୟ ଲାଗିବ, କାହିଁକିନା ମୁଁ ଆଗରୁ ବହୁତ ଚୁଲବୁଲି କ୍ୟାରେକ୍ଟର କରୁଥିଲି। କାନ୍ଦୁରି ବି ମୋତେ କୁହନ୍ତି, ଏଥିରେ ଅବଶ୍ୟ କାନ୍ଦ ବି ଅଛି, କିନ୍ତୁ ଫର୍ଷ୍ଟ ଟାଇମ୍ ଗୋଟେ ପ୍ରେଗନେଣ୍ଟ ଲେଡ଼ିର କ୍ୟାରେକ୍ଟର କରିବା, that two ସେ କେମିତି ଷ୍ଟ୍ରଗଲ୍ କରୁଛି ତା ଲାଇଫ୍ରେ, ଏକୁଟିଆ ଛୁଆ ପାଇଁକି ଯେଉଁ ଲଢ଼ିବା ବାପା ନଥିବା ଅବସ୍ଥାରେ, ସେଇଟା ରିଅଲ୍ ଲାଇଫ୍ରେ ତ ବହୁତ ଡିଫିକଲ୍ଟ ଆମର ଓମେନ୍ ମାନଙ୍କ ପାଇଁ। କିନ୍ତୁ ସେଇ ଜିନିଷଟାକୁ ମୁଁ ଫିଲ୍ କରିପାରୁଛି ଏବେ ଷ୍ଟୋରି ମାଧ୍ୟମରେ ଯେ ଲାଇଫ୍ର ଯେଉଁ ଡିଫିକଲ୍ଟିଜ୍ ଗୁଡ଼ାକ ଆସେ, କେମିତି ଫେସ୍ କରିବା ଦରକାର। ଯେଉଁମାନେ ଏଇ ଷ୍ଟେଜ୍ରେ ବି ବହୁତ ଜଣ ଲେଡ଼ିଜ୍ ଏବେ ଥିବେ, ତ ସେମାନେ ବି ଫିଲ୍ମ ଦେଖିକି ବହୁତ କିଛି ଫିଲ୍ କରିପାରିବେ, ବହୁତ କିଛି ଶିଖିପାରିବେ, ସେମାନଙ୍କୁ ଆଉ ଟିକେ ଜୋଶ ମିଳିବ।
ଯେତେବେଳେ ଏଇ ଗେଟଅପ୍କୁ ଆସିବାକୁ ପଡ଼େ, କେତେ ଜଲ୍ଦି ଆସିଯାଆନ୍ତି? ଆଉ ଏଇ ଗେଟଅପ୍ ସହିତ ଆପଣଙ୍କୁ ଦିନ ସବୁ ସମୟ ରହିବାକୁ ପଡ଼େ, ତ କ'ଣ ଫିଲ୍ କରନ୍ତି?
ମାନେ ମୋ ଚାଲିବା ଚେଞ୍ଜ ହେଇଯାଇଛି, ବସିବା ଉଠିବା ଚେଞ୍ଜ ହେଇଯାଇଛି। ମାନେ ମୋତେ ଫିଲ୍ ହେଉଛି ଆରେ ତାକୁ କାଟିବ, ମୁଁ ଏମିତି ବସିପାରିବିନି, ସେମିତି ବସିପାରିବିନି। ଶୋଇଲା ବେଳେ ବି ମୋତେ ଡ୍ରିମ୍ ଆସୁଛି ଯେ ମୁଁ ପ୍ରେଗନେଣ୍ଟ ଅବସ୍ଥାରେ ଅଛି। ଫିଲ୍ମରେ ଯେମିତି ମୋତେ ଗୋଡ଼ାଗୋଡ଼ି କରୁଛନ୍ତି, ମାରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ଡ୍ରିମ୍ରେ ବି ସେଇଆ ଦେଖୁଛି। ମାନେ ମୁଁ ସେ କ୍ୟାରେକ୍ଟରରେ ଇନଭଲ୍ଭ ହେଇସାରିଛି। ମୋତେ ଫାର୍ଷ୍ଟ 2 ଡେଜ୍ ଟିକେ ଅଜୀବ ଲାଗିଥିଲା, ଯେହେତୁ ବେଲିକୁ ଏମିତି ପୁରା ରହିଥିଲା, ବହୁତ ଟାଇଟ୍ ଫିଟ୍ ହେଇକି ରହିବା ପାଇଁ ପଡ଼ୁଛି ୱିଥ୍ ଶାଢ଼ୀ, ମାନେ ଦୌଡ଼ା ଧାପଡ଼ା ଅଛି ତା ଭିତରେ, ବହୁତ ସାରା ମାନେ ସର୍ଟସ୍ ଗୁଡ଼ା ନିଆହେଇଛି। ତ ମୋତେ ଟିକେ ଆକ୍ସେପ୍ଟ କରିବା ପାଇଁ ଟାଇମ୍ ଲାଗିଲା। ତାପରେ ମୋର ଯିଏ ଡିରେକ୍ଟର ଅଛନ୍ତି ସଞ୍ଜୟ ନାୟକ ସାର୍, ଆପଣ ଜାଣିଥିବେ, ସିଏ ତାଙ୍କୁ ତ ସମସ୍ତେ ଗିମିକ୍ ମାଷ୍ଟର କୁହନ୍ତି, that two ଏତେ କୋଅପରେଟିଭ୍ ଡିରେକ୍ଟର। ଆଉ ଯଦି ସିଏ ସେଟ୍ରେ ଥାଆନ୍ତି, ସିଏ ଯଦି ତୁମକୁ ସେ ସର୍ଟରେ ଇନଭଲ୍ଭ କରେଇକି ହିଁ ରହିବେ। ତମେ ଇନଭଲ୍ଭ ନଥିଲେ ବି ତାଙ୍କ କଥା ଶୁଣିକି ହିଁ ତମେ ଇନଭଲ୍ଭ ହେଇଯିବ। ସେ ଏତେ ସୁନ୍ଦର ଭାବରେ ବୁଝାନ୍ତି କ୍ୟାରେକ୍ଟରଟିକୁ, ତ ମୋତେ ବହୁତ ଇଜି ହୁଏ।
ଆପଣ ଏବେ ପ୍ରେଗନେଣ୍ଟ ମହିଳାର କ୍ୟାରେକ୍ଟର ଲିଭଉଛନ୍ତି। ଯେତେବେଳେ ମାନେ ଆପଣ ଆପଣଙ୍କ ମାଆଙ୍କର ଟିକେ ବୁଝିପାରିଲେ ଦୁଃଖ ଯେ ମୁଁ ତାହେଲେ ଏମିତି ନଟଖଟି, ଆପଣ ନଟଖଟି ଥିଲେ ନା ଆପଣ ନଟଖଟି ନଥିଲେ, ଆପଣ ଶାନ୍ତ ସୁଧାର ଛୁଆ?
ମୁଁ ଛୋଟବେଳେ ବୋଲଟି ମାମା କହୁଥିଲେ ମୁଁ ବହୁତ ଶାନ୍ତ ସୁଧାର ହେଲି। ବଡ଼ ହେଲା ପରେ ତାଙ୍କ ଚିନ୍ତା ବଢ଼ିଯାଇଛି ଯେ ମୁଁ ବହୁତ ଦୁଷ୍ଟ ହେଉଛି। ତ ଗୋଟେ ମାଆର ଯେଉଁ ଫିଲିଙ୍ଗସ୍, ତାର ଯେଉଁ ରେସ୍ପନ୍ସିବିଲିଟିଜ୍, ସେସବୁ ସେତେବେଳେ ଜଣାପଡ଼େ ଯେତେବେଳେ ଗୋଟେ ଝିଅଟେ ମା ହୁଏ। ତ ମୁଁ ସେ ଜିନିଷଟା କେବେ ଭାବିନଥିଲି ଯେ ମୁଁ ସୁଟ୍ ଥ୍ରୁରେ ଫିଲ୍ କରିବି ବୋଲି, ତ ସେମିତି କିଛି କ୍ୟାରେକ୍ଟର କରିବି ବୋଲି। ତ ଏବେ ମୁଁ ବୁଝିପାରୁଛି ଗୋଟେ ମାଆର କଷ୍ଟ, ଗୋଟେ ମାଆର ଛୁଆ ପ୍ରତି କେତେ ସେ ଲଭେବଲ୍, କେତେ ଆଶା ରଖିଥାଏ ତା ଛୁଆ ପାଇଁକି ଯେ ସେ କେମିତିଆ ହେବା ଦରକାର, କ'ଣ ନାହିଁ। ତ ସେଇ ଯେଉଁ ଫିଲିଙ୍ଗସଟା ଏବେ ମୋ ଭିତରେ ଅଛି ଆଣ୍ଡ ମୋର ସେଇ ଯେଉଁ ଚୁଲବୁଲିଟା, ମାନେ ମୁଁ ଯେଉଁ ଚୁଲବୁଲି ଥିଲି, ସେଟା କିଛି ଟାଇମ୍ ପାଇଁ ମୁଁ ଭୁଲି ଯାଇଛି। ମୁଁ ବହୁତ ମ୍ୟାଚୁଅର୍ ଫିଲ୍ କରୁଛି ନିଜକୁ।
ରଲି ବ୍ୟାକ୍। ବସି ପଡ଼। ସୁନାର ଝୁଲଣା।
ଆଉ ଆଜି ଥିଲା ସେଇ ଟାଇଟଲ୍ ଟ୍ରାକ୍ର ମାନେ ସୁଟିଂ, ତ ଏଇ ସୁଟିଂଟାକୁ ମାନେ ଫିଲ୍ କରୁଥିବେ, କାରଣ ଟାଇଟଲ୍ ଟ୍ରାକ୍ରେ ହିଁ ସେ ଗୀତଟା ଅଛି, ଆମେ ଶୁଣୁଥିଲୁ ବି, ମାହୋଲ ବି ସେଇଭଳିଆ ସେଟଅପ୍ରେ ଅଛନ୍ତି। ତ ଆଜିର ଗୀତ ପାଇଁ କ'ଣ ଫିଲ୍ କରୁଛନ୍ତି?
ସେଇ ଟାଇଟଲ୍ ଟ୍ରାକ୍ଟି ଏତେ ସୁନ୍ଦର ହେଇଛି, ମାନେ ତାର ରିଦମ୍, ତାର ମାନେ ୱାର୍ଡ଼ିଙ୍ଗସ୍ ଗୁଡ଼ାକ ଏତେ ସୁନ୍ଦର ହେଇଛି। ମାନେ ମୋତେ ଗ୍ଲିସ୍ ମୁଁ ବହୁତ କମ୍ ଟାଇମ୍ ନେଉଛି ଆଉ ଫିଲ୍ କରିପାରୁଛି ବହୁତ, ମାନେ ବହୁତ ଫିଲ୍ ଆସିଯାଉଛି, ଯେଉଁଥିପାଇଁ କି ଅଟୋମେଟିକାଲି ହିଁ ଆଖିରୁ ଲୁହ ଆସିଯାଉଛି। ମୋତେ ବେଶୀ କିଛି ପରିଶ୍ରମ କରିବାକୁ ହିଁ ପଡ଼ୁନି। ତ ସେଇ ଯେଉଁ ଜିନିଷଟା ନା, କଥା ଥାଏ କି ତୁମେ ଚରିତ୍ର ଭିତରେ ଯେତେବେଳେ ଇନଭଲ୍ଭ ହେଇଯାଅ, ସେତେବେଳେ ଆଉ ତୁମକୁ କିଛି ଆର୍ଟିଫିସିଆଲ ଜିନିଷ କରିବାକୁ ହିଁ ପଡ଼େନି, ଲାଗିବନି ଯେ ନାଇଁ ମୁଁ ଆକ୍ଟିଂ କରୁଛି ବୋଲି। ତ ସେଇଟା ହେଇ ହିଁ ଯାଉଛି। ଆଣ୍ଡ ସୁଟିଂ ଯେତିକି ବି ମୁଁ ଯେତିକି ଦିନ ଆମର ସୁଟିଂ ଚାଲିଛି, ଆଜିର ଯେଉଁ ମାହୋଲଟା ଅଛି ଗୀତର ଥ୍ରୁରେ ସବୁଠୁ ୟୁନିକ୍ ଆଉ ସବୁଠୁ ସ୍ପେଶାଲ ଫିଲ୍ ହେଉଛି ମୋତେ।
ମା ପେଟରୁ ସେ
I Hope 2024 ମୋ ପାଇଁକି ବହୁତ ଭଲ ଯାଉ, ସମସ୍ତଙ୍କ ପାଇଁ ବହୁତ ଭଲ ଯାଉ। ଯେଉଁମାନଙ୍କର ଲାଇଫ୍ରେ 2023 କିଛି କମି ରଖିଦେଇଛି, ସେଟା 2024 ଦ୍ୱାରା ଫୁଲଫିଲ୍ ହେଇଯାଉ। ମୋ ଲାଇଫ୍ରେ ବି କିଛିଟା ଚେଞ୍ଜେସ୍ ଆସିଛି, ରିଅଲ୍ ଲାଇଫ୍ରେ ବି ଆଉ ରିଲ୍ ଲାଇଫ୍ରେ ବି। ହୋପ୍ ସୋ ବହୁତ ଭଲ ଯାଉ ସମସ୍ତଙ୍କର।
Thank you କୁକିଜ୍।
Thank you so much. Jay Jagannath.